ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନିତା। ବିସ୍ତୃତ ଖବରକୁ ଆସିବା। ସରକାର ବୃଦ୍ଧବୃଦ୍ଧାଙ୍କ ପାଇଁ କରୁଛନ୍ତି ଅନେକ ଯୋଜନା, ହେଲେ ଏସବୁ ଯୋଜନା ପ୍ରଶାସନିକ ଉଦାସୀନତା ଯୋଗୁଁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଅନେକ ସମୟରେ ଯୋଗ୍ୟ ହିତାଧିକାରୀ ସରକାରଙ୍କ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ତେତେଲପଡ଼ା ଗାଁରୁ।
ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧରାବନ୍ଦ ପଞ୍ଚାୟତର ତେତେଲପଡ଼ା ଗାଁ। ଗାଁରେ ଅନେକ ଯୋଗ୍ୟ ହିତାଧିକାରୀ ଥିଲେ ବି ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇ ଭାଗ୍ୟକୁ ଆଦରି ବସିଛନ୍ତି। ଏପରିକି ଅନେକ 70 ବର୍ଷ ବୟସ ଉପରେ ମଧ୍ୟ ଅଛନ୍ତି। ବହୁବାର ପଞ୍ଚାୟତରୁ ବ୍ଲକକୁ ଯାଇ ଆବେଦନ କରିଥିଲେ ସୁଦ୍ଧା ଆଜି ଯାଏ ତାଙ୍କର ଗୁହାରି କେହି ଶୁଣୁନାହାନ୍ତି। ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରି ଶେଷରେ ନିରାଶ ହୋଇ ଚୁପ୍ ବସିଛନ୍ତି। କେବଳ ପ୍ରତିଶ୍ରୁତି ଛଡ଼ା ଅନ୍ୟ କିଛି ସେମାନଙ୍କୁ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ମୃତ୍ୟୁ ସମୟରେ ଭତ୍ତା ମିଳିଲେ କି ଲାଭ ବୋଲି କୋହଭରା କଣ୍ଠରେ କହିଛନ୍ତି।
ପରୁ ଇନ୍ତି ଦିନେ ପରୁ ଇନ୍ତି ମାସେ ମରି ଯାଇଛେ, 1.5 ବରଷ ହେଲାନା ମକେ ଭତ୍ତା ନାଇଁ ମିଲବା। କେନ୍ତା କରି ମୋର୍ ପରିବାର ଚଲବା? ମୁଇଁ କେନ୍ତା କରି ଚଲମି? ମକେ କେନ୍ ଦବା ଯେ ଖେମି? ମୋର୍ ବୁଢ଼ା ତ ମରିଗଲା, ଆର୍ କେନ୍ ଦବା ଯେ ଖେମି? ଦବା ଲୋକ ତ ପୁଷବା ଲୋକ ଗୋଟେ ପିଲା ପୁଷବା କେ ମା କେ କେତେ ଲୋକ 60-70 ବରଷ ହେଲାନା, କେନ୍ତା କରି ମକେ ଭତ୍ତା ନାଇଁ ମିଲବା? ମିଲତା ନା କିନି ମୁଇଁ ଏତ୍କି ଦିନ କେନ୍ଟା ମୁଇଁ ଖେଇ କରିଥିମି?
70 ବରଷ ହେଲା ନା, ମୁଇଁ ଏତ୍କି ଦିନ ହେଲା ଭତ୍ତା ନି ପାଇବାର୍ ଥିଲି। ପୁଅ ନି, ଝି ନି, ଝି ଗୋଟେ ଥିଲା ଦି ଦେନି। ମୁଇଁ ବୁଢ଼ା ଲୋକ ଗୋଟେ ଗାଛା ଏକାନ ଦେଖା ନି ମିଲବାର୍ ନା, ଏକାନ ଫୋନ୍ ଦେଖା ନି ମିଲବାର୍। ସରପଞ୍ଚ ମେମ୍ବର ଫୋନ୍ ନେଇ କହିଲେ ତୁମ ପର ଦଉଛେ, ଆର୍ କାଁ କରମୁ? ମୁଢ଼ି ଖାବାତି ମୁଢ଼ି ନୁଢ଼ି ଖୁଆବାରଟା ଏଇଟା ପଡ଼ିଛେ ନା, ଆର୍ କାଁ କରମୁ?
ଗାଁର କେବଳ ବୃଦ୍ଧ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହେଉଛନ୍ତି ତାହା ନୁହେଁ, ଅନେକ ବିଧବା, ଦିବ୍ୟାଙ୍ଗମାନେ ମଧ୍ୟ ଭତ୍ତାରୁ ବଞ୍ଚିତ ଅଛନ୍ତି। ପଞ୍ଚାୟତ ଓ ବ୍ଲକକୁ ବାରମ୍ବାର ଦୌଡ଼ିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଭାଗ୍ୟକୁ ଆଦରି ରହିଛନ୍ତି ଏହି ହିତାଧିକାରୀ। ତେବେ ଭତ୍ତାରୁ ବଞ୍ଚିତ ଥିବା ଲୋକଙ୍କ ଆବେଦନ ଆସିଲେ ନିଶ୍ଚିନ୍ତ ଭତ୍ତା ଦେବାର ବ୍ୟବସ୍ଥା କରାଯିବ ବୋଲି ବଙ୍ଗୋମୁଣ୍ଡା ବିଡିଓ କହିଛନ୍ତି।
ସବୁ ସୁବିଧା ହଉଛେ, ମକେ କିଛି ନି ମିଲବାର୍, ସରକାର ତ ଦେବାର୍ ନି। 70 ବଛର ହେଲା, 60 ବଛର ହେଲା, କାଁ କର୍ମି? କେନ୍ତା ଅସୁବିଧା ନି ହେବା? ମୁଇଁ କମେଇ ଯାଇ ନି ପାରେ, ଚଲବା ଲାଗି ଅସୁବିଧା ହଉଛି। ସରପଞ୍ଚ ମେମ୍ବରକେ କହିଲେ ହଁ ହଁ ମିଲବା ବେଲେ, ମରିଯିବା ବେଲକେ ମିଲଲେ ମୁଇଁ କାଁଟା ଖାଇମି? ମରିଗଲା ଦିନେ ମିଲବା କେଁ?
ତାଙ୍କର କିଛି ଡକୁମେଣ୍ଟ ସର୍ଟେଜ୍ ଥିଲା ଆଜ୍ଞା, ସେଟା ଆସିଛି। ଆମେ ତାକୁ ରେକ୍ଟିଫାଇ କରିକିରି ଆଜ୍ଞା ସବ୍ କଲେକ୍ଟର ଅଫିସ୍ ପଠାମୁ। ଆର୍ ବାକି ଯାହାର ରହିଯାଇଛି ସେଟା ଏବେ ସବୁ ତ ଆମର ଅନଲାଇନ୍ ସିଷ୍ଟମ୍ରେ ହେଇଛି। ଆମର ବିଏସ୍ଏସ୍ଙ୍କୁ ମୁଁ ପଠାବି, ସେଟା ତାଙ୍କର ଯାହା ଡକୁମେଣ୍ଟ ଅଛି କଲେକ୍ସନ୍ କରିକିରି ଆଜ୍ଞା ତାକୁ ପଠା ନାଇଁ। ଯେଉଁମାନେ ଇଲିଜିବୁଲ୍ ଅଛନ୍ତି ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଏଇଠି ମାନେ ଓଲ୍ଡ ଏଜ୍ ପେନ୍ସନ୍ରେ, ତାଙ୍କର ବିକଳାଙ୍ଗ ପେନ୍ସନ୍ରେ ଆମେ କଭର୍ କରିବୁ ତାଙ୍କୁ।
ରାଜ୍ୟ ସରକାରଙ୍କ ଅନେକ ଯୋଜନା, ହେଲେ ଏସବୁ ଯୋଜନା କିଛି ପ୍ରକୃତ ହିତାଧିକାରୀଙ୍କ ପାଇଁ ଆଜି ବି ସ୍ୱପ୍ନ ହୋଇ ରହିଛି।
ବୟସର ଅପରାହ୍ନରେ ଥିବା ଏହି ବୃଦ୍ଧ ବୃଦ୍ଧାମାନେ ଏବେ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା ବଙ୍ଗୋମୁଣ୍ଡା ବ୍ଲକ ପ୍ରଶାସନ ପକ୍ଷରୁ କେବେ ଏମାନଙ୍କୁ ଚିହ୍ନଟ କରାଯାଉଛି ଓ ଏମାନଙ୍କୁ ଭତ୍ତା ପ୍ରଦାନ କରାଯାଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ରାଜ୍ୟ ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଆଦିବାସୀମାନଙ୍କ ବିକାଶ ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଶିବିର କରି ଲୋକେ କିଭଳି ଉପକୃତ ହୋଇପାରିବେ ସେ ବିଷୟରେ ପଦକ୍ଷେପ ନିଆଯାଉଛି। କୁଚିଣ୍ଡା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଏବଂ OTELP plus ପକ୍ଷରୁ ଘନସରା ଗାଁରେ ମେଗା ସ୍ୱାସ୍ଥ୍ୟ ଶିବିର ଏବଂ ରୋଜଗାର ଅଭିବୃଦ୍ଧି କାର୍ଯ୍ୟକ୍ରମର ସାମଗ୍ରୀ ବଣ୍ଟନ କରିଛନ୍ତି।
ସମ୍ବଲପୁର ବାମରା ବ୍ଲକ ଗଡ଼ପୋଷ ପଞ୍ଚାୟତ ଘନସରା ଗାଁରେ OTELP plus ଏବଂ କୁଚିଣ୍ଡା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଓ ରୋଜଗାର ଅଭିବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ଶିବିରରେ 5ଟି ଗାଁର ପୁରୁଷ, ମହିଳା, ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଶିବିରରେ ଉପଲବ୍ଧ ସୁବିଧା ଓ ସହାୟତା ପାଇଥିବାରୁ ଖୁସି ପ୍ରକାଶ କରିଛନ୍ତି ହିତାଧିକାରୀ।
ସିଲେଇ ମେସିନ୍ ସବୁ ଦେଇଛନ୍ତି। ସେଇ ସିଲେଇ ମେସିନ୍ରେ ସିଲେଇ କରିକିଲା ଆମେ ନିଜର ମାନେ କାମଟା କରିପାରମୁ, ଆଉ ଆଗେ କାମ କରିକିଲା ନିଜର ପରିବାରଟା ଚଲେଇ ପାରମୁ। ଆଉ ମୁଇଁ ଚାହୁଁଛେ କି ଯିଏ ବି ଆଉ ସିଲେଇ ଶିଖବାର୍ ଲାଗି ଚାହିଁବେ, ମୁଇଁ ଶିଖାବାର୍ ଲାଗି ରେଡ଼ି ଅଛି।
ଆମର ଗାଁ କମିଟିକି ଆମେ ଅନୁରୋଧ କରିଥିଲୁ ଯେ ଆମକୁ କିଛି ସାହାଯ୍ୟ ମିଲୁ ଓଡ଼ିଶା ସରକାର ତରଫରୁ। ତ ଆଜି ସେମାନେ MLA sir ଏବଂ ଓଡ଼ିଶା ତରଫରୁ ଆମକୁ MLA ଆଜ୍ଞାଙ୍କ ଇଏ ହାତରେ ଆମକୁ ଏସବୁ ଦେଲେ ଆମକୁ ଚଲିବା ପାଇଁ। ଏୟାର କମ୍ପ୍ରେସର ମିଳିଛେ, ଆଉ ସାଇକେଲ ପାର୍ଟସ୍ ମିଳିଛେ, ଆଉ ମୋଟର ସାଇକେଲର ଟାୟାର ଟ୍ୟୁବ୍ ଗୁଡ଼ା ମିଳିଛେ ଆଜ୍ଞା।
କୁଚିଣ୍ଡା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଏବଂ OTLP plus ସହାୟତାରେ ଚିହ୍ନଟ ହୋଇଥିବା ଆଦିବାସୀ ଗରିବ ହିତାଧିକାରୀମାନଙ୍କୁ ବିଧାୟକ ଧାନ ପେଶିବା ଯନ୍ତ୍ର, ସିଲେଇ ମେସିନ୍, ଗାଡ଼ି ରିପେୟାରିଂ ଏବଂ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରିଥିଲେ।
ସରକାର ପକ୍ଷରୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଏବଂ ଔଷଧ ଯୋଗାଇ ଦିଆଯାଉଛି। ଏହା ସହିତ OTLP plus ପକ୍ଷରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କ ରୋଜଗାର ଅଭିବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ଯୋଗାଇ ଦିଆଯାଉଛି, ଯେମିତିକି ସେମାନେ ନିଜର ପରିବାର ଭରଣ ପୋଷଣ କରିପାରିବେ।
OTLP plus ଜରିଆରେ ଆଜି ଆମେ ଏଠି କିଛି ଜାଗାରେ SHG ମାଆମାନଙ୍କୁ ଗୋଟେ ହଲର ମେସିନ୍ ଆଜି ଦିଆଯାଇଛି। କିଛି ଭଉଣୀମାନଙ୍କୁ ଆଜି ଟେଲର ମେସିନ୍ କରିକିରି ତାଙ୍କର କେମିତି ରୋଜଗାର କରିବେ, ପରିବାର ପ୍ରତିପୋଷଣ କରିବେ, ସେଥିଲାଗି ଟେଲର ମେସିନ୍ ବ୍ୟବସ୍ଥା କରାଯାଇଛି। ଇଏ କିଛି ଜାଗାରେ ଚାଷୀମାନଙ୍କୁ, ଆମର ଆଦିବାସୀ ଚାଷୀ ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରୋତ୍ସାହନ କରାଯାଉଛି, କିଛି ବିହନ ଦିଆଯାଇଛି ଏବଂ ସମସ୍ତଙ୍କୁ ଗୋଟେ ସ୍ୱାସ୍ଥ୍ୟଗତ ମାନେ ସଚେତନତା ଲାଗି ଇଏ ଗୋଟେ health camp, mega health camp ବି ବିଭାଗ ତରଫରୁ, ଆଦିବାସୀ ଉନ୍ନୟନ ସଂସ୍ଥା କୁଚିଣ୍ଡା ତରଫରୁ ଆୟୋଜନ କରାଯାଇଛି।
ଗରିବ ଆଦିବାସୀମାନେ ଜୀବିକା ନିର୍ବାହ ପାଇଁ ସହାୟତା ପାଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୁହାଯାଏ ଦୁଃଖ ଯେବେ ଆସେ ସାଙ୍ଗସାଥୀଙ୍କୁ ଧରି ଆସେ। ଏଇ ଯେମିତି ଯାଜପୁର ବ୍ଲକ ଚଇନିପୁର ପଞ୍ଚାୟତ ତେନ୍ତୁଳିମାଳ ଗାଁର ଦୀପକ ନାୟକ ଜଣେ ନୃତ୍ୟ ଗୁରୁ ସହ ନୃତ୍ୟ କଳାକାର ଭାବେ କଳା ପରିବେଷଣ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଗତ 2 ବର୍ଷ ହେଲା ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
କିଡନୀ ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣା ଭୋଗୁଛନ୍ତି ନୃତ୍ୟ କଳାକାର ଦୀପକ ନାୟକ। ସୁସ୍ଥ ଥିବା ସମୟରେ ବିଭିନ୍ନ କାର୍ଯ୍ୟକ୍ରମକୁ ଯାଇ ଯାହା କିଛି ରୋଜଗାର ହେଉଥିଲା, କଷ୍ଟମଷ୍ଟେ ଚାଲିଯାଉଥିଲା ପରିବାର। କିନ୍ତୁ 2 ବର୍ଷ ହେଲା କରୋନା ଯୋଗୁଁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନାହିଁ। ଏଥିସହ ଛାତ୍ରଛାତ୍ରୀମାନଙ୍କୁ ଦେଉଥିବା ନୃତ୍ୟ ଶିକ୍ଷା ମଧ୍ୟ ବନ୍ଦ ରହିଛି। ଫଳରେ ରୋଜଗାର ସମ୍ପୂର୍ଣ୍ଣ ବନ୍ଦ। ଠିକ୍ ଏତିକି ବେଳେ ଦୀପକଙ୍କର କିଡନୀ ସମସ୍ୟା ଦେଖାଯାଇଛି। ଯେଉଁଠି ପ୍ରତିଦିନ ଘର ଚଳିବା ଚିନ୍ତା ଘାରୁଛି, ସେଠି ଦୀପକଙ୍କ ଚିକିତ୍ସା କଥା କେମିତି ଚିନ୍ତା କରାଯିବ? ପଡ଼ୋଶୀଙ୍କ ସହଯୋଗରେ କଟକ ଏସ୍ସିବିରେ ଚିକିତ୍ସା ଆରମ୍ଭ ହୋଇଛି।
ଗୋଡ଼ ପାଦ ଫାଦ ଫୁଲିଗଲା ହଠାତ୍। ତାପରେ ମେଡ଼ିକାଲ ଆସିଲେ ତ ମୋତେ ଏଠି ଯାଜପୁର ଟାଉନରେ ମୁଁ ପରୀକ୍ଷା ଫରୀକ୍ଷା କରି ଜଣା ପଡ଼ିଲାନି ଏତେ। କଟକର ପ୍ରାଇଭେଟ୍ ଗୋଟେ ମେଡ଼ିକାଲରେ ମୁଁ ଦେଖିଲା ପରେ ସେ ଅଲ୍ଟ୍ରାସାଉଣ୍ଡ କଲା ପରେ କହିଲା ତୁମ ଦୁଇଟି କିଡ଼ନୀ ଆଉ ନାହିଁ, ଡ୍ୟାମେଜ୍ ହେଇଯାଇଛି, କିଛି ନାହିଁ, ମୁଁ ଅକ୍ଷମ ବର୍ତ୍ତମାନ, ମୁଁ କ'ଣ କେମିତି କରିବି, ଯାହା ଈଶ୍ୱରଙ୍କ ଉପରେ ଛାଡ଼ିଦେଇ।
ମୋ ସ୍ୱାମୀ ଏକମାତ୍ର ଗୋଟିଏ ବି ରୋଜଗାର ଥିଲେ, ତାଙ୍କର ବି କଳା ସଂସ୍ଥା ବନ୍ଦ ହେଲାନି, ତ ଆମେ ବହୁତ ଅସୁବିଧା, ବହୁତ ଦୁଃଖରେ ଚଳୁଛୁ। ଆମର ଗୋଟେ ମା ବି ବହୁତ ଅସୁସ୍ଥ ମା, ତାଙ୍କ ପାଖରେ ଅଭିଯୋଗ କରୁଛୁ ଆମେ ଯେମିତି ସୁସ୍ଥ ହେଇକି ଟିକେ ଆମକୁ ସାହାଯ୍ୟ ସହଯୋଗ କଲେ ଆମ ପରିବାର ଟିକେ ସୁସ୍ଥରେ ଚାଲିବୁ। ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଟିକେ ସାହାଯ୍ୟ ସହଯୋଗ ପାଇଲେ ଆମେ କିଛି ଖୁସି ହେବୁ।
ଦୀପକଙ୍କ ପରିବାର କହିଲେ ସ୍ତ୍ରୀ, 2 ପୁଅ ଝିଅ ଓ ତାଙ୍କ ମା। ଜମିବାଡ଼ି କିଛି ବି ନାହିଁ। କେବଳ କିଡନୀ ପ୍ରତିରୋପଣ ହେଲେ ସେ ସୁସ୍ଥ ହୋଇପାରିବେ ବୋଲି ଡାକ୍ତର କହିଛନ୍ତି। କିନ୍ତୁ ଏଥିପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରିବା ପାଇଁ ବାର ଦୁଆର ହେଉଛନ୍ତି ଦୀପକଙ୍କ ପରିବାର। ଏଥିସହିତ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ସାହାଯ୍ୟ ସହଯୋଗ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ମିଳିଛି।
ଲକଡାଉନ ଠାରୁ ଆମେ ବହୁତ ହଇରାଣ ହେଉଛୁ, ଆଉ କିଛି ଆମର ଆର୍ଥିକ ସମ୍ବଳ କିଛି ନାହିଁ। ତାପରେ ମୋ ପୁଅର ଏମିତି ଅବସ୍ଥା, କିଡ଼ନୀ ଦୁଇଟା ଫେଲ୍ ହେଇଯାଇଛି, ଆମ ଘରେ ଆର୍ଥିକ ସମ୍ବଳ ବୋଲି କିଛି ନାହିଁ। ସେଇଥିପାଇଁ ଆପଣମାନଙ୍କୁ ମୁଁ ସହାୟତା ମାଗୁଛି ଆଉ ସାହାଯ୍ୟ କର ବୋଲି ମୁଁ ଏଇଟା କହୁଛି।
ଡାୟାଲିସିସ୍ ମଧ୍ୟ ଆମର ଏଠି ମାଗଣାରେ କରାଯାଉଛି ଏବଂ ଏଠି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କିମ୍ବା ଓଡ଼ିଶା ଟ୍ରିଟମେଣ୍ଟ ଫଣ୍ଡ ହେଉ, ରେଡ଼କ୍ରସ୍ ମଧ୍ୟ ସହାୟତା ଯୋଗାଇ ଦିଆଯିବ। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ମଧ୍ୟରେ ତାଙ୍କୁ ଟିକେ ଆମର CDMଙ୍କ ସାଙ୍ଗରେ ଯୋଗାଯୋଗ କଲେ ଆମର ଯାହା ଚିକିତ୍ସା ସୁବିଧା ଅଛି ଯାଜପୁର ଯାହା ଉପଲବ୍ଧ ଅଛି ଆମେ ତାକୁ ଯୋଗାଇ ଦେବୁ। ଆବଶ୍ୟକ ସ୍ଥଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିମ୍ବା ଓଡ଼ିଶା ଟ୍ରିଟମେଣ୍ଟ ଫଣ୍ଡରେ ମଧ୍ୟ ତାଙ୍କୁ ସହାୟତା ଯୋଗାଇ ଦିଆଯାଇପାରିବ।
କୌଣସି ସହୃଦୟ ବ୍ୟକ୍ତି କିମ୍ବା ସଂଗଠନ ଦୀପକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ନାମ Deepak Nayak, State Bank of India, account number 20342671528, IFSC SBIN0012064, mobile number 8018051434।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଧୁନିକ ପଦ୍ଧତିରେ ପୋଟଳ ଚାଷ କରାଇ ଚାଷୀଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିପାରିଛି ରାମନାଗୁଡ଼ା ଉଦ୍ୟାନ ବିଭାଗ। ବ୍ଲକର ଲିମାପଦର ଗାଁର ଚାଷୀ ପାରମ୍ପରିକ ପଦ୍ଧତିରେ ଚାଷ ଛାଡ଼ି ଆଧୁନିକ ପଦ୍ଧତିରେ ପୋଟଳ ଚାଷ କରି ନିଜ ଆର୍ଥିକ ସ୍ଥିତି ସୁଦୃଢ଼ କରିପାରିଛନ୍ତି। ଆଉ ଏମାନଙ୍କୁ ସହଯୋଗର ହାତ ବଢ଼ାଇଛି ରାମନାଗୁଡ଼ା ସ୍ଥିତ ଉଦ୍ୟାନ ବିଭାଗ।
ଆଧୁନିକ ପଦ୍ଧତିରେ ପୋଟଳ ଚାଷ। ରାୟଗଡ଼ା ରାମନାଗୁଡ଼ା ବ୍ଲକ ଲିମାପଦର ଗାଁର ଅଧିକାଂଶ ଚାଷୀ ପୋଟଳ ଚାଷ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଉ ଏହି ପୋଟଳ ଚାଷ ଚାଷୀଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିପାରିଛି। ଏକର ପ୍ରତି ବାର୍ଷିକ 1 ଲକ୍ଷ ଟଙ୍କା ବିନିଯୋଗ କରି ପ୍ରାୟ 2 ଲକ୍ଷ ଟଙ୍କା ରୋଜଗାର କରିବାରେ ସକ୍ଷମ ହେଉଛନ୍ତି। ଆଉ ଏମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରୋତ୍ସାହନର ହାତ ବଢ଼ାଇଛି ରାମନାଗୁଡ଼ା ସ୍ଥିତ ଉଦ୍ୟାନ ବିଭାଗ। ପୂର୍ବରୁ ଏହି ଗାଁର ଚାଷୀମାନେ ଜଙ୍ଗଲରୁ କାଠ ଆଣି ରଞ୍ଜା ପଦ୍ଧତିରେ ପୋଟଳ ଚାଷ କରୁଥିଲେ, କିନ୍ତୁ ଏବେ ଟ୍ରେଲି ପଦ୍ଧତିରେ ଚାଷ ଆରମ୍ଭ କରିଛନ୍ତି। ଏହାଦ୍ୱାରା ଗଛ ସଠିକ୍ ପରିମାଣର ସୂର୍ଯ୍ୟକିରଣ ପାଇବା ସହ ଅଧିକ ଉତ୍ପାଦନକ୍ଷମ ହେଉଥିବା ଚାଷୀ ପ୍ରକାଶ କରିଛନ୍ତି।
ଅଧ ଏକର ପାଇଁ ପ୍ରାୟ 30ରୁ 40 ହଜାର ଟଙ୍କା ଖର୍ଚ୍ଚ ହେଉଛି, ଆଉ ଲାଭ ମଧ୍ୟ ସେମିତି ହେଉଛି। ତ ଏବେ 2-3 ବର୍ଷ ହେଲା ଆମର ହର୍ଟିକଲଚର ବିଭାଗରୁ ଅକ୍ଷୟ ଭାଇ ଯେଉଁ ପ୍ରକାର ଆମକୁ ପ୍ଲାନ୍, ଯେଉଁ ପ୍ରକାର ଡାଇରେକ୍ସନ୍ ଦେଲେ, ସେ ହିସାବରେ ଆମେ ଚାଷ କରିକି ବହୁତ ସଫଳ ହେଉଛୁ ଆଉ ବହୁତ ଲାଭ ମଧ୍ୟ ଭଲ ହେଉଛି। ଆଗ ଆମ ରଞ୍ଜାରେ ଇଏ କରୁଥିଲୁ, କିନ୍ତୁ ବର୍ତ୍ତମାନ ସେ ପିଲର ସିଷ୍ଟମରେ ସେ ଆସିକି ଆମକୁ ଯେଉଁ ଶିଖେଇକି ଆମର ଯେଉଁ ହର୍ଟିକଲଚର ବିଭାଗର ଅକ୍ଷୟ ଭାଇ, ସେ ଆମକୁ ମାନେ ପ୍ରକୃତ ଆମର ସଫଳତାର ଅଧିକାରୀ ସିଏ କା।
ଆଜିକି 7 ବର୍ଷ ହେଲା ମୁଁ ଚାଷ କରୁଛି। ପୋଟଳ ଚାଷ କରିବା ଦ୍ୱାରା ମୋର ବହୁତ ଉପକୃତ ହେଉଛି। ବର୍ଷକୁ ପ୍ରାୟ ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର 3 ଲକ୍ଷ ଟଙ୍କା ପ୍ରଫିଟ୍ ହେଉଛି। ଏଇ ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ ଟ୍ରେଲିଂ ସିଷ୍ଟମ୍ ଶିଖେଇଛନ୍ତି, ତା ଦ୍ୱାରା ଆମର ବହୁତ ଉପକୃତ ହେଉଛି। ଆଉ ଜଙ୍ଗଲକୁ ଯାଇକି ରଞ୍ଜା ଆଣିବାର ଜରୁରୀ ପଡ଼ୁନି। ଏ ଯେଉଁ ସିଷ୍ଟମ୍ରେ ଆମକୁ ତୋଳାତୋଳି ଆଉ ଔଷଧ ସିଞ୍ଚନ ଆଉ ଚାଷବାସ ଏସବୁ ଦ୍ୱାରା ବହୁତ ସୁବିଧା ହାସଲ ହେଉଛି।
ମୁଁ ଆଜକୁ 10-15 ବର୍ଷ ହେଲା ପୋଟଳ ଚାଷ କରୁଛି। ଏଥିରେ ଫାଷ୍ଟ ଚାଷ କଲାବେଳକୁ ମୋତେ ଲକ୍ଷେ ଟଙ୍କା ପ୍ରାୟ ଖର୍ଚ୍ଚ ହେଉଛି। ଏଥିରେ ମୁଁ ଲାଭ ପାଉଛି 3 ଲକ୍ଷ। ଲକ୍ଷେ ଟଙ୍କା ଖର୍ଚ୍ଚ ସାରିଲେ 2 ଲକ୍ଷ ପ୍ରାୟ ମିଳୁଛି। ଏଥିରେ ମୁଁ ଆଗ ରଞ୍ଜା ହିସାବରେ ମୁଁ ଚାଷ କରୁଥିଲି। ରଞ୍ଜା ବେଶୀ ଦୂରକୁ ଯାଇକି ବୋହିକି ଧରିକି ଆସିବାକୁ ପଡ଼ୁଥିଲା, ଆଉ ସେ ରଞ୍ଜା ମିଳୁନଥିଲା, ଗାଡ଼ ଫାଡ଼ ୟା ସବୁ ଇଏ ଥିଲା। ସେଥିପାଇଁ ବୋଲିକି ହର୍ଟିକଲଚର ତରଫରୁ ଗୋଟେ ଟେଲି ହିସାବରେ ଗୋଟେ ୟୁନିଟ୍ ପିଛା ମୋତେ 12,500 ଟଙ୍କା ଦେଇକି ପିଲର ସିଷ୍ଟମ୍ ବତେଇଥିଲେ। ସେ ପିଲର ସିଷ୍ଟମ୍ରେ ମୁଁ ଆଜକୁ ଚାଷ କରିକିରି ଭଲ ଲାଭବାନ ହେଉଛି।
ଆଗରୁ ପରିବା ଆନ୍ଧ୍ରରୁ, ଶ୍ରୀକାକୁଲମରୁ, ୱାଇଜାଗରୁ ଆଉ କୋରାପୁଟ ଏରିଆରୁ ସବୁ ଜିନିଷ ଆଣୁଥିଲି। ଏବେ ଗାଁରେ ପୋଟଳ ଚାଷ ହେଲା। ପୋଟଳ ଚାଷ ହେବାରୁ ଏ ପୋଟଳ ନେଇକି ବ୍ରହ୍ମପୁର, ରାୟଗଡ଼ା, ଗୁଣପୁର, ଗୁଡାରି ସବୁଆଡ଼େ ପଠାଉଛି। ଆଉ ଏଇଠି ପୋଟଳ ଚାଷ ହେବାରୁ ଆମକୁ ଭଲ ପ୍ରଫିଟ୍ ହେଉଛି। ଏ ପୋଟଳ ସବୁ ଡିମାଣ୍ଡ ଅଛି।
ପାରମ୍ପରିକ ପଦ୍ଧତିରେ ଚାଷ ଛାଡ଼ି କିଭଳି ଉନ୍ନତମାନର ଚାଷ ହୋଇପାରିବ, ସେ ନେଇ ଚାଷୀଙ୍କୁ ପରାମର୍ଶ ସହ ଉନ୍ନତ ଜ୍ଞାନକୌଶଳ ବିଭାଗ ତରଫରୁ ପ୍ରଦାନ କରାଯାଉଥିବା ରାମନାଗୁଡ଼ା ଉଦ୍ୟାନ ସମ୍ପ୍ରସାରଣ କର୍ମଚାରୀ ପ୍ରକାଶ କରିଛନ୍ତି। ଚାଷୀ ଭାଇମାନେ ମଧ୍ୟ ସରକାରଙ୍କ ଯୋଜନାକୁ ଆପଣାଇ ବିଭିନ୍ନ ଚାଷ କରି ଲାଭବାନ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି।
ଲିମାପଦରେ ପୂର୍ବରୁ ଯେଉଁ ପୋଟଳ ଚାଷ, ସେ ପୁରା ସାରା ଓଡ଼ିଶାରେ ଚାହିଦା ଅଛି ତାର। ସେମାନେ ପୂର୍ବରୁ ପାରମ୍ପରିକ ପଦ୍ଧତିରେ କରୁଥିଲେ ରଞ୍ଜା ସାହାଯ୍ୟରେ, କିନ୍ତୁ ଉଦ୍ୟାନ ବିଭାଗର ସହଯୋଗରେ ସେମାନେ single line trellis technology use କଲେ। ଏଇ ବର୍ଷ ସେମାନଙ୍କୁ ଆମର କୋଭିଡ଼ ସ୍କିମ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଭାଗ ତରଫରୁ ପ୍ରତି ୟୁନିଟ୍ ପିଛା 12,500 ଟଙ୍କା ଲେଖା ସହାୟତା ଦିଆଯାଇଛି, ଯେଉଁଫଳରେ କି ଚାଷୀଙ୍କର ଅମଳରେ ବୃଦ୍ଧି ପାଇଛି ଆଉ ସେମାନେ ଅଧିକା ଲାଭବାନ ହେଇଛନ୍ତି।
ବାସ୍ତବରେ ଏହି ଅଞ୍ଚଳର ଚାଷୀଙ୍କ ଉଦ୍ୟମ ଅନ୍ୟ ଚାଷୀଙ୍କ ପାଇଁ ନିଶ୍ଚିତ ଭାବେ ଉଦାହରଣ ପାଲଟିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଟାଙ୍କିରେ ପାଣି ଫୁଲ ହେଲେ ଆଉ ବନ୍ଦ କରିବାକୁ ପଡ଼ିବନି ମୋଟର ସୁଇଚ୍, ଆପେ ଆପେ ବନ୍ଦ ହୋଇଯିବ ମୋଟର। ଏଭଳି ଏକ ନିଆରା ସ୍ୱୟଂଚାଳିତ ୱାଟର ଲେଭେଲ କଣ୍ଟ୍ରୋଲ ଡିଭାଇସ୍ ତିଆରି କରି ଚର୍ଚ୍ଚାରେ ବୌଦ୍ଧ ଜିଲ୍ଲା ଟୁଟୁସିଙ୍ଗା ଗାଁର ମେକାନିକାଲ ଇଞ୍ଜିନିୟରିଂର ଛାତ୍ର ପଦ୍ମଲୋଚନ ମହାଲା, ଯାହାକି ଜଳ ସଂରକ୍ଷଣ ପାଇଁ ବେଶ୍ ସହାୟକ ହେବ।
ଇଞ୍ଜିନିୟରିଂ ଛାତ୍ରଙ୍କ ନିଆରା ଉଦ୍ଭାବନ, ଏଣିକି ଆଉ ଟାଙ୍କିରୁ ଓଭରଫ୍ଲୋ ହେବ ନାହିଁ ପାଣି।
ଏଥିପାଇଁ ଏକ ସ୍ୱୟଂଚାଳିତ ୱାଟର ଲେଭେଲ କଣ୍ଟ୍ରୋଲର ଡିଭାଇସ୍ ତିଆରି କରିଛନ୍ତି ବୌଦ୍ଧ ଜିଲ୍ଲା ଟୁଟୁସିଙ୍ଗା ଗାଁର ମେକାନିକାଲ ଇଞ୍ଜିନିୟରିଂ ଛାତ୍ର ପଦ୍ମଲୋଚନ ମହଲା। ପ୍ରାୟ ପ୍ରତିଟି ଘରେ ଟାଙ୍କିରୁ ପାଣି ଓଭରଫ୍ଲୋ ହେବା ଦେଖିବା ପରେ ପାଣି ଅପଚୟକୁ ରୋକିବା ନେଇ ସେ ଚିନ୍ତା କରିବା ଆରମ୍ଭ କରିଥିଲେ। ନିଜସ୍ୱ ଜ୍ଞାନ ସାଙ୍ଗକୁ କିଛି ମାତ୍ରାରେ ୟୁଟ୍ୟୁବ୍ ତାଙ୍କୁ ଏ ଦିଗରେ ସାହାଯ୍ୟ କରିଥିଲା। ଆଉ ବର୍ଷକର ପରିଶ୍ରମ ପରେ ସଫଳତା ପାଇଛନ୍ତି ପଦ୍ମଲୋଚନ।
ପ୍ରତ୍ୟେକ ଘରେ ପାଣି ଓଭରଫ୍ଲୋ ହେଇକି ପାଣି ଟାଙ୍କିରୁ ଏତେ ମାତ୍ରାରେ କ୍ଷତି ହୁଏ ଯେ ପାଣି ମାନେ ମୋତେ ଟିକେ ବାଧିଲା ଟାଇପ୍ର, ପାଣି ଯେହେତୁ ୱେଷ୍ଟ ହେଉଛି ତ ବାଧିବା ନା। ତ ମୁଁ ଭାବିଲି କି ତ ଏଇ ଯେନ୍ ପାଣି ୱେଷ୍ଟ ହେଉଛି, ତାକୁ କେମିତି ରୋକାଯାଇ ପାରବା, ଯେନ୍ଟାକି ଆମେ ବହୁତ ଲାଭରେ ରହିମା, ପାଣିକୁ ବଞ୍ଚେଇ ପାରମା। ମୁଁ ମୋର ଏକ୍ସପେରିମେଣ୍ଟ କଲି, କିଛି ଥର ଫେଲିୟର ହେଲା ପରେ ତାପରେ ସକ୍ସେସଫୁଲ୍ ହେଲି, ଯେନ୍ଟାକି ଏବେ ସକ୍ସେସଫୁଲ୍ ହେଇକି ଆମ ପଡ଼ୋଶୀ ଘରେ ଗୋଟେ ଲାଗିଛେ ଆଉ ସେମାନେ ବି ବହୁତ ଖୁସି।
ବୋଇଲେ କାମିନୀ ମ୍ୟାଡ଼ାମ୍ ନେ ଲଗେଇଛନ୍ ସେ ପ୍ରୋଜେକ୍ଟଟା। ଟାଙ୍କି ଫୁଲ୍ ହେଲେ ବନ୍ଦ ହଉଛେ, ଟାଙ୍କି ଖାଲି ହେଲେ ଚାଲୁ ହଉଛେ। ଆଗରୁ ଯଦି ସରକାରୀ ସହାୟତା ମିଲତା, ସେ ଆହୁରି କମ୍ରେ କରିପାରିବା।
ଏହି ୱାଟର ଲେଭେଲ କଣ୍ଟ୍ରୋଲର ଡିଭାଇସ୍ କେବଳ ପାଣି ଓଭରଫ୍ଲୋକୁ ରୋକିଥାଏ ତା ନୁହେଁ, ଟାଙ୍କିରୁ ପାଣି ସରିଲେ ବି ଆପେ ଆପେ ମୋଟର ଚାଲୁ ହୋଇଥାଏ। ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଏହି ଯନ୍ତ୍ର ପ୍ରସ୍ତୁତିରେ ମାତ୍ର 1000ରୁ 1200 ଟଙ୍କା ଖର୍ଚ୍ଚ ଆସିଥାଏ। ପରୀକ୍ଷାମୂଳକ ଭାବରେ ଘର ପାଖରେ ଥିବା ଜଣେ ପଡ଼ୋଶୀ ଘରେ ପଦ୍ମଲୋଚନ ଏହାକୁ ଲଗାଇଛନ୍ତି। ପାଣି ଅପଚୟ ରୋକିବା ସହିତ ବିଦ୍ୟୁତ୍ ମଧ୍ୟ ସ୍ୱଳ୍ପ ଖର୍ଚ୍ଚ ହେଉଥିବା କହିଛନ୍ତି ପଡ଼ୋଶୀ।
ସେ ତାର ଜିନିଷଟା ମୋତେ ବତାଲା ଯେ ପାନି ଲେଭେଲଟା କେନ୍ତା କମ୍ ହେଇଗଲେ ଆପେ ଆପେ ମେସିନ୍ଟା ଷ୍ଟାର୍ଟ ହେଇଯିବା, ଫେନ୍ ଗୋଟେ ଲେଭେଲ୍ ପଲେଇ ଆସିଲେ, ଟାଙ୍କି ଫୁଲ୍ ହେଇ ବସିଲେ ସେଟା ଆପେ ଆପେ ବନ୍ଦ ହେଇଯିବା। ଏଥିରୁ ମାନେ ଏତେ ପାନି ସେଭ୍ ହେଇଯାଉଛି, ଆମର ପାନି ସେଭ୍ ହେଉଛି, ଇଲେକ୍ଟ୍ରିସିଟି ସେଭ୍ ହେଉଛି, ଆମକୁ ନିଜେ କିଛି କରବାକେ ବି ନାଇଁ ପଡ଼ବାର, ଆମ ନିଜର ଟାଇମ୍ ସେଭ୍ ହେଇଯାଉଛି ଏଇ ଜିନିଷରେ। ତ ଯେନ୍ ପାନି ଯେନ୍ ସଙ୍କଟ ଆସିଛେ, ପାନି ନାଇଁ ମିଲବାର ସବୁଆଡ଼େ, ତ ଏଇ ଜିନିଷରେ ଆମକୁ ବହୁତ ଫାଇଦା ହେଉଛି।
ଲକଡାଉନ୍ ଅଛି, କିଛି କାମ ନାହିଁ, କଲେଜ ବନ୍ଦ, ସ୍କୁଲ ବନ୍ଦ, ସବୁ ବନ୍ଦ। ଲାଗିଲା ଲାଗିଲା, ବହୁତ ଫେଲର ହେଲା ପରେ ପୁଣି ଏବେ ସକ୍ସେସ୍ ପାଇଛି ସେ। ଆଉ ଏବେ ଅଟୋମେଟିକ୍ ମେସିନ୍ଟା କାମ କରୁଛି, ଅଟୋମେଟିକ୍ ଚାଲୁଛି, ପାଣି ଫୁଲ୍ ହେଲେ ଆଉ ଅଟୋମେଟିକ୍ ପାଣି ଖତମ ହେଲେ ଅଟୋମେଟିକ୍ ଚାଲୁଛି।
ଜଣେ ଗରିବ ଚାଷୀଙ୍କ ପୁଅ ପଦ୍ମଲୋଚନ ଏଭଳି ଏକ ଯନ୍ତ୍ର ତିଆରି କରି ଅଞ୍ଚଳରେ ଏବେ ଚର୍ଚ୍ଚାରେ। ଚାରିଆଡ଼ୁ ତାଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟୁଛି। ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ନିଜର ବଳକା ସମୟକୁ ଉପଯୋଗ କରି ସନ୍ଧ୍ୟାରେ ସମସ୍ତେ ଏକାଠି ହୋଇ ବିଭିନ୍ନ ପ୍ରକାରର ଆୟୁର୍ବେଦ ଔଷଧ ତିଆରି କରନ୍ତି, ଆଉ ସେ ସବୁକୁ ନେଇ ବିଭିନ୍ନ ମେଳା ମହୋତ୍ସବରେ ବିକ୍ରି କରିଥାନ୍ତି। ଧୀରେ ଧୀରେ ସେମାନଙ୍କ ଲୋକପ୍ରିୟତା ଏବଂ ଔଷଧ ପ୍ରତି ବିଶ୍ୱସନୀୟତା ବଢ଼ିବାରୁ ଏବେ ବିଭିନ୍ନ ଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ ଏହି ଅନୁଷ୍ଠାନକୁ ପ୍ରଶଂସା କରିଛନ୍ତି। ରାଜ୍ୟର ପ୍ରଥମ ଉତ୍ପାଦକ ଗୋଷ୍ଠୀ ଭାବେ ଆଇଏସ୍ଓ ଓ WHO ଜିଏମ୍ପିର ମାନ୍ୟତା ପାଇଥିବାରୁ ଏହି ସ୍ୱୟଂ ସହାୟକ ଗୋଷ୍ଠୀକୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
କଟକ ଜିଲ୍ଲା ସାଲେପୁର ବ୍ଲକ ବାହାଦୁଲାପାଟଣାର ଇଏ ହେଉଛି କବୀର ପିଜି ସ୍ୱୟଂ ସହାୟକ ଗୋଷ୍ଠୀ। ଦିନସାରା ମହିଳାମାନେ ସେମାନଙ୍କ ଘର କାମ କରନ୍ତି ଆଉ ସନ୍ଧ୍ୟା ହେଲେ ଏଇଠିକୁ ଆସନ୍ତି। ତାପରେ ଚାଲେ ଔଷଧ ତିଆରି କାମ। ବିଭିନ୍ନ ପ୍ରକାରର ତୈଳ ଓ ଜଡ଼ିବୁଟିରେ ପ୍ରସ୍ତୁତ ହୁଏ ବିଭିନ୍ନ ପ୍ରକାରର ଆୟୁର୍ବେଦ ଔଷଧ। ଗୋଷ୍ଠୀର ବରିଷ୍ଠ ସଦସ୍ୟା ଲୁବନା ଜଫରିନ୍ ଜଣେ ପ୍ରଶିକ୍ଷିତା ବୈଦ୍ୟ। ତାଙ୍କରି ନେତୃତ୍ୱରେ ହିଁ ଏହିସବୁ କାମ ହୁଏ। ରାମବାଣ ଚୂର୍ଣ୍ଣ, ନିମ ତେଲ, ପୀଡ଼ାନାଶକ ତେଲ, ମରା ନଡ଼ିଆ ତେଲ ଆଦି ଔଷଧ ଏଠାରେ ପ୍ରସ୍ତୁତ ହୁଏ।
ଏଇଟା ଆମେ 2008 ମସିହାରେ କରୁଛୁ। ସେତେବେଳେ କେବଳ ଗୋଟେ ଛୋଟ ଏସ୍ଏଚ୍ଜିକୁ ନେଇ କରିଥିଲୁ, କବୀର ଏସ୍ଏଚ୍ଜି। କିନ୍ତୁ ତାପରେ ଓରମାସ ଦ୍ୱାରା ଆମେ ବହୁତ ଲାଭ ପାଇଲୁ, ସେଥିରୁ ଆମେ ମେଳା ପାଇଲୁ। ତାପରେ ବିପିନ ସାର୍ ଆମକୁ କହିଲେ, ଆପଣ ଏସ୍ଏଚ୍ଜିରୁ ପିଜି ଗଠନ କରନ୍ତୁ, ମେମ୍ବର ମାନେ ଅଧିକା ହେଇଯିବେ, ତାକି ଆପଣ କାମ କରିବାରେ ଆହୁରି ସୁବିଧା ହେବ, ମେଡ଼ିସିନ ଅଧିକା ଉତ୍ପାଦନ ହେବ। ତାପରେ ଆମେ 2018 ମସିହାରେ କବୀର ଏସ୍ଏଚ୍ଜିରୁ କବୀର ଉତ୍ପାଦିକା ଗୋଷ୍ଠୀ ଗଠନ କରିଅଛୁ।
2008 ମସିହାରେ ଆମେ 10 ଜଣ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିଥିଲୁ। ସେବେଠାରୁ କାମ କରୁଛୁ। ଆଉ ସେତେବେଳେ ଅଳ୍ପ ହେଉଥିଲା, ଏବେ ଟିକେ ଅଧିକ ହେଉଛି। ଆଉ ବହୁତ ଖୁସି ଅଛୁ, ଆଉ ବହୁତ ଖୁସି ଅଛୁ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ପ୍ରଥମେ ଏହି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କୁ ଔଷଧ ତିଆରିରେ ଲାଭ ମିଳିପାରୁନଥିଲା। ପରେ ପରେ ସରକାରଙ୍କ ଦ୍ୱାରା ଆୟୋଜିତ ବିଭିନ୍ନ ମେଳାକୁ ସେମାନଙ୍କର ସାମଗ୍ରୀ ନେଇଗଲେ। ଏବେ ଅନଲାଇନ୍ ମାଧ୍ୟମରେ ମଧ୍ୟ ବହୁ ରାଜ୍ୟକୁ ସେମାନଙ୍କର ଔଷଧ ପଠାଇ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ସେମାନଙ୍କର ଏଭଳି କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ ପ୍ରଶଂସା କରିଛନ୍ତି।
ସାର୍, ଆମର ତେଲ ତିଆରି ହୁଏ, ରାମବାଣ ଆଉ ଗ୍ୟାସ୍ ପାଇଁ ମେଡ଼ିସିନ ତିଆରି କରୁ, ହେୟାର ଅଏଲ୍ ସେ ତିଆରି ହୁଏ, ଆଉ ଏସବୁ ତିଆରି ହୁଏ ଏଠି। ଆଉ ଆମେ ଆଗରୁ କିଛି କରିନଥିଲୁ, ଅବିକା 2 ପଇସା ରୋଜଗାର, ଅବିକା ଏସବୁ କରି ଆମେ 2 ପଇସା ରୋଜଗାର କରୁଛୁ।
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ। ଆଉ SSG group ଆମର ଯେଉଁ କବୀର PG ପାଇଛନ୍ତି, ସେଥିପାଇଁ ଆମେ ଅଞ୍ଚଳରେ ତ ଏଇଟା ଓଡ଼ିଶାରେ ପ୍ରଥମ, ତେଣୁକରି ଆମେ ପ୍ରଥମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଏତେ କାମ କରି ଆମ ଅଞ୍ଚଳକୁ ବହୁତ ଗୌରବମୟ କରିଛନ୍ତି। ତେଣୁ ତାଙ୍କୁ ଧନ୍ୟବାଦ ଦେବୁ ଏବଂ ତାଙ୍କଠୁ ଅନ୍ୟମାନେ ବହୁତ SSG ଶିଖିକି ଆଗକୁ ବହୁତ ବଢ଼ିପାରିବେ। ଏଇଟା ବହୁତ ଭଲ କାମ ଆମ ଅଞ୍ଚଳ ପାଇଁ।
ବଳକା ସମୟକୁ ବ୍ୟବହାର କରି ନିଜେ ସ୍ୱାବଲମ୍ବୀ ହେବା ସହ ରୋଜଗାରକ୍ଷମ ହୋଇଥିବା ଏହି ମହିଳାମାନେ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ଗାଁ ଲାଇଭ୍କୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ।